ଏବେ ଷ୍ଟିଲ୍ ତ ନନଭେଜର ଅଛି, ମଟନ, ଚିକେନ, ଅଣ୍ଡା, ମାଛ ରହୁଛି।
ଆଜି ମାଟି ହାଣ୍ଡିର କେମିତି ଆଇଡିଆଟା ଆସିଲା?
ସେଇଟା ସେଥିଲାଗି ଗୋଟେ ସମସ୍ତେ ତ ହାଣ୍ଡି ଭଳି କଥା, ବଟ୍ ମାଟି ହାଣ୍ଡି ଗୋଟେ ୟୁନିକ୍ ଲାଗେ ଆଉ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ। ଗହଳି ଦେଖିପାରୁଥିବେ କୋଉ ଭଳିଆ, ଭାଇମାନେ ବସିକି ଖାଉଛନ୍ତି। ଅଛି।
ଟେଷ୍ଟ ଆଉ ପ୍ରାଇସ୍ ସବୁ ବହୁତ ବଢିଆ, ବେଟର।
ବହୁତ ବଢିଆ ଅଛି।
ମିଳିବ ନାହିଁ ଏଠି। ମିଳୁଛି, ବଢିଆ ମିଳୁଛି, ଟେଷ୍ଟ ବି ବଢିଆ ଅଛି।
ଭୁବନେଶ୍ୱର, ଓଡ଼ିଶାରେ ବି ମିଳିବ।
ତାର ଟିକେ ଆସିଛି ମିକ୍ସ ଖଟା ଆମର, ପିଆଜ ଟିକେ, ଲୁଣ, ଲଙ୍କା, ଆଉ ଏପଟେ ଆସିଗଲା ଆମର ପାମ୍ପଡ଼। ଆଉ କଣ ଦରକାର? 100 ଟଙ୍କାରେ ପୁରା ବୋବାଲ ହେଇଛି ଥାଳି। Hello guys, this is Akshay. You're watching my channel Mr. AK. Hello friends, welcome back to another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବଢିଆ ୟୁନିକ୍ ଭିଡ଼ିଓଟେ କରିବାକୁ ଯାଉଛେ, ବ୍ଲଗଟେ କରିବାକୁ ଯାଉଛେ। ଆପଣମାନେ ତ ମାନେ ଥମ୍ବନେଲରେ ଦେଖିଥିବେ ଆପଣ। ମାନେ ଆମେ ଆଜି ଯିବା ମାଟି ହାଣ୍ଡି ମଟନ ମିଲ୍ ଗୋଟେ ଖାଇବା, ପୁଣି 100 ଟଙ୍କାରେ ଖାଇବା। ମାନେ ଆପଣ ଆମେ ତ ଆଗରୁ ଖାଇଛେ 100 ଟଙ୍କିଆ ମଟନ ମିଲ୍, ବଟ୍ ଏଇଟା ପୁରା ୟୁନିକ୍ ଷ୍ଟାଇଲରେ ଦିଆହଉଛି, କାରଣ ମାଟି ହାଣ୍ଡିରେ ମଟନ ରଖା ହେଇକି କଷ୍ଟମରମାନଙ୍କୁ ପରସା ହଉଛି। ତ ମାଟି ହାଣ୍ଡିର ଯୋଉ ଟେଷ୍ଟଟା କେମିତି କ'ଣ ଅଛି, ମଟନ ମିଲ୍ଟା ଖାଇଲେ ଜଣା ପଡ଼ିବ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢ଼ିଆ ବଢ଼ିଆ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ସେ ଜାଗାକୁ ଯିବା, ମଟନ ଖାଇବା, ଆଉ ଖାଇଲା ବେଳେ ହିଁ ଆପଣଙ୍କୁ ଆଡ୍ରେସ୍ ବି କହିଦେବି, ତାକି ଆପଣମାନେ ଯାଇ ଖାଇପାରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ ସେ ଜାଗାରେ। ପଛପଟେ ଆପଣ ଦେଖିପାରୁଥିବେ ଅଙ୍କୁର ସ୍ପେଶିଆଲ ଅଛି, ଲେଖା ହେଇଛି ମଟନ ଥାଳି 100 ଟଙ୍କା, ଚିକେନ ଥାଳି 70 ଟଙ୍କା, ମାଛ ଥାଳି 50 ଟଙ୍କା, ଅଣ୍ଡା ଥାଳି 50 ଟଙ୍କା, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କ'ଣ ହେଇଛି କ'ଣ ନାହିଁ, ମଟନ ହେଇଛି ନା ନାହିଁ। ଖାଇକି ଆପଣଙ୍କୁ ଟେଷ୍ଟ କରିକି କହିବି। ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆସନ୍ତୁ ପଚାରି ବୁଝିବା। ଏଇଠି ମ୍ୟାଡ଼ାମ୍ ଅଛନ୍ତି ଆମର ଯୋଉ ଷ୍ଟଲ୍ର ଓନର ଯିଏ। ତ ମ୍ୟାଡ଼ାମଙ୍କ ସହିତ କଥା ହେବା, ଷ୍ଟଲ୍ ବିଷୟରେ କିଛି ଜାଣିବା। ମ୍ୟାଡ଼ାମ୍ ନମସ୍କାର, କେମିତି କ'ଣ ଚାଲିଛି?
ବହୁତ ଭଲ, ଆପଣ ତ ନିଜେ ଜାଣିପାରୁଥିବେ କୋଉ ଭଳିଆ ଚାଲିଛି ଏତେ।
ଆଉ ମତେ କୁହନ୍ତୁ ଆପଣଙ୍କ
ବହୁତ ମାନେ ଭିଡ ଭିତରୁ ଆପଣଙ୍କ ସମୟ ବାହାର କରି ବହୁତ
ଯାହା ହଉ, ମାନେ ବହୁତ ଭିଡ଼ ଥିଲା। ମ୍ୟାଡ଼ାମକୁ ରିକ୍ୱେଷ୍ଟ କଲା ପରେ ବହୁତ ସମୟ ପରେ ସେ ଯାହା ହଉ ବାହାରିକି ଆସିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ। ମ୍ୟାଡ଼ାମ କୁହନ୍ତୁ, ଆପଣଙ୍କର ଯୋଉ ଷ୍ଟଲ୍ଟା ମାନେ ଦୋକାନଟା କେତେ ଦିନ କ'ଣ ହେଇଗଲାଣି?
ନାଇଁ, ଏଇଟା ଆକ୍ଚୁଆଲି କେତେ ଦିନ, ଷ୍ଟିଲ୍ 5 ଟୁ 6 ମନ୍ଥ ଚାଲିଛି। ଏଇଟା ଗୋଟେ ମୁଁ ନିଜେ ଗୋଟେ କରିବାର ଥିଲା, ତ ଏବେ ସେଥିପାଇଁ ନ୍ୟୁ ଷ୍ଟାର୍ଟଅପ୍ କରୁଛି ଗୋଟେ, ଫାଷ୍ଟ ଷ୍ଟେଜ ଯେମିତି ଯୋଉ କୁହନ୍ତି, ସେଇଟା ଗୋଟେ ଷ୍ଟାର୍ଟଅପ୍ କରୁଛି।
କେମିତି କ'ଣ ଆଇଡିଆ କେମିତି କ'ଣ ଆସିଲା, ମାନେ ମାଟି ହାଣ୍ଡିରେ ପୁଣି ପ୍ରାଇସ୍ ବି ମାନେ 100 ଟଙ୍କା?
ଆକ୍ଚୁଆଲି ମୁଁ ଜବ୍ କରୁଥିଲି, ଜବ୍ରୁ କ୍ୱିଟ୍ କରିକି ଦେନ୍ ମୋର ହୋମ୍ ସର୍ଭିସ୍, ସେଲୁନ୍ର ମୋର ହୋମ୍ ସର୍ଭିସ୍। ଦେନ୍ ମୁଁ ବି ଭୁବନେଶ୍ୱର ବହୁତ ଆଡ଼େ ଭିଜିଟ୍ କରେ, ତ ଗୋଟେ ଏକ୍ସଟ୍ରା ସବୁଆଡ଼େ ମୁଁ ବି ଭିଜିଟ୍ କରି ଦେଖିଥିଲି। ତ ନିଜେ ଗୋଟେ ସମସ୍ତେ ଦେଖିଲେ ଗୋଟେ ଇଚ୍ଛା ନା ନିଜେ ଗୋଟେ
ନିଜର ଗୋଟେ କିଛି ଷ୍ଟାର୍ଟଅପ୍ କରିବା ପାଇଁ, ହଁ।
ତ ଏଇଟା ଭାବିଥିଲି, ହଜବେଣ୍ଡକୁ କହିଲି, ସେ କହିଲେ ଠିକ ଅଛି ବନେଇବା।
ହଜବେଣ୍ଡ ବି ବନେଇ କହିଲେ, ଦେନ୍ ବାପା, ଶ୍ୱଶୁର ସମସ୍ତେ ଥିଲୁ, ଠିକ ଅଛି, ଗୋଟେ କରିବା ଷ୍ଟାର୍ଟଅପ୍।
ଏ ଯୋଉ ମାଟି ହାଣ୍ଡିର କେମିତି ଆଇଡିଆଟା ଆସିଲା?
ସେଇଟା ସେଥିଲାଗି ଗୋଟେ ସମସ୍ତେ ତ ହାଣ୍ଡି ବାଡ଼ି କଥା, ବଟ୍ ମାଟି ହାଣ୍ଡି ଗୋଟେ ୟୁନିକ୍ ଲାଗେ ଆଉ। ଆଉ ମାଟି ହାଣ୍ଡି, ଦେନ୍ ଆପଣ 100 ବି ସମସ୍ତେ ଏମିତି ଆଫୋର୍ଡେବଲ କରିପାରିବେ ସେଇଭଳିଆ।
Unique, ଗୋଟେ ହଁ, ମାନେ ଯେମିତି ସମସ୍ତେ 100 ରୁପିଜରେ ଯେମିତି ଅଫୋର୍ଡେବଲ କରିକି ସମସ୍ତେ ଖାଇପାରିବେ ତା ଦେହରେ। ଆଉ ମାଟି ହାଣ୍ଡିଟା ଆପଣ ଯଦି ପୁରୁଣା କାଳିଆ ସେଇ ଟାଇପର ୟୁନିକ୍ ନେଇଛନ୍ତି ଆଉ।
ହଁ, ସେଇଟା ଗୋଟେ, ହଁ। ହଁ, ଓଡ଼ିଆ ଅଥେଣ୍ଟିକ ଯୋଉ ଖାଇବା ସେଇଭଳିଆ।
ଷ୍ଟାଇଲଟା ପୁରା ଇଏ କରିଛନ୍ତି। ଏଇଟା ବହୁତ ବଢିଆ ଜିନିଷଟା। ଆଉ ମ୍ୟାଡ଼ାମ କୁହନ୍ତୁ, ଆପଣଙ୍କର ଯୋଉ ଷ୍ଟଲଟା ମାନେ ସବୁଦିନ ଓପନ ରୁହେ ନା କେବେ କେବେ ବନ୍ଦ ବି
ନାଇଁ, ସବୁବେଳେ ଓପନ ରୁହେ, ଅକେଜନାଲି ବନ୍ଦ ହୁଏ। ଯେମିତି ସଂକ୍ରାନ୍ତି ବଗେରା ରହିଲା, କିଛି ଅକେଜନ ରହିଲା, ସେମିତିରେ ବନ୍ଦ ରୁହେ, ନହେଲେ ସବୁ ଡେ, ଅଲ୍ ଡେ ଆମର ଓପନ ରହୁଛି।
ଆଚ୍ଛା, ଆଇଟମ କଣ କଣ ବନାନ୍ତି ମଟନକୁ ଛାଡ଼ିଦେଲେ?
ଏବେ ଷ୍ଟିଲ୍ ତ ନନଭେଜ ର ଅଛି, ମଟନ, ଚିକେନ, ଅଣ୍ଡା, ମାଛ ରହୁଛି, ତ ସେତିକି ରହୁଛି। ଭେଜଟା ଆଡ୍ ହେଇନି। ଭେଜଟା ଷ୍ଟିଲ୍ ଜଲ୍ଦି ଆଡ୍ କରିବୁ କହୁଛୁ, ବାକି ଏତିକି ପ୍ରୋସେସରେ ଘରୁ ବନେଇକି ବହୁତ ମାନେ ଇଏ ହେଇଯାଉଛି, ସେଥିଲାଗି ଭେଜଟା ଆଡ୍ କରାହେଇନି।
ପ୍ରାଇସ୍ ଟା ରହୁଛି ଚାଟରେ ଯାହା ମଗାଇଛି ସେଇ ପ୍ରାଇସ୍?
ସେମ୍ ସେମ୍। ଆପଣ ଖାଇବେ ବି ଯେତିକି, ପାର୍ସଲ ନେବେ ବି ସେତିକି।
ନେବେ ବି ସେତିକି।
କିଛି ଏକ୍ସଟ୍ରା ଚାର୍ଜେସ୍ ଆମର ନାହିଁ। ସେଇ ଆପଣ 100 ମଟନ ପାଇବେ, ଚିକେନ 70 ପାଇବେ, ମାଛ 50, ଅଣ୍ଡା 50, ସବୁ ସେତିକି, କିଛି ଏକ୍ସଟ୍ରା ନାହିଁ।
ଆଉ ଆପଣଙ୍କର ମାନେ ଷ୍ଟଲ୍ ବନ୍ଦ ହେଲା ବେଳକୁ ସେଇ
ଷ୍ଟଲ୍ ଦେଖନ୍ତୁ, ଏଇ ବୁଧବାର ଶୁକ୍ରବାର ତ ବହୁତ ଜଲ୍ଦି ସରେ।
ଜିନିଷ ସରିଲା ମାନେ ବନ୍ଦ।
ବହୁତ ଜଲ୍ଦି ସରିଯାଏ। ଆଉ ଅଲଗା ଡେରେ ଟିକେ ଲେଟ୍, ମାନେ ତଥାପି 3ଟା।
3ଟା।
ଆମେ ଆସୁଛୁ 12ଟାରେ, 3ଟା ରୁ ୱାଇଣ୍ଡ।
ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ କିଛି ଷ୍ଟଲ୍
Thank you so much.
କଣ ରହୁଛି? ଏଇଟା ହଉଛି ମଟନ।
ଏଇଟା ମଟନଟା।
ମଟନ ବହୁତ ବଢିଆ ଦେଖାଯାଉଛି।
ଚିକେନ।
ଏଇଟା ଚିକେନଟା ନାଇଁ କି?
ଏଇଟା ଚିକେନ।
ଚିକେନ ବି ମାନେ ଦିଟାକୁ ମାଟି ହାଣ୍ଡିରେ ରୋଷେଇ ହଉଛି।
ହଁ।
ଆଉ ସେପଟେ କଣ ଅଛି?
ଏଇଟା ମାଛ।
ଏଇଟା ମାଛ ତରକାରୀ।
ଏ ମାଛ।
ଠିକ ଅଛି, ତ ଏପଟେ?
ଏଇଟା ଅଣ୍ଡା।
ଆଚ୍ଛା, ଏଇଟା ଅଣ୍ଡା।
ଏଇଟା।
ଆଉ ସେପଟେ ଉଷୁନା ଭାତ ଆଉ।
ହଁ, ସେଇଟା ଭାତ।
ଆଚାର ରହୁଛି। ଆଉ ତ ମ୍ୟାଡ଼ାମଙ୍କ ଷ୍ଟଲଟା ଆପଣଙ୍କ 12:30 ବେଳକୁ ଷ୍ଟାର୍ଟ ହେଇଯାଉଛି। ଆପଣ 12:30 ପରେ ହିଁ ମାଡ଼ି ଆସିବେ, ଆରାମସେ ଖାଇକି ଯିବେ। ତ ଗହଳି ବି ଦେଖିପାରୁଥିବେ, ବଢ଼ିଆ ଲାଗିଛି ଆସ୍ତେ ଆସ୍ତେ। ତ ଫ୍ରେଣ୍ଡସ୍, ଲିଟରାଲି ଆପଣ ଗହଳି ଦେଖିପାରୁଥିବେ କୋଉ ଭଳିଆ ମାନେ ଭାଇବ୍ ଅଛି ଷ୍ଟଲର। ମାନେ ସେଇପଟେ ତ ଭାଇମାନେ ଖାଉଛନ୍ତି, ଆହୁରି ସେପଟେ ବି ନେଇକି ଭାଇମାନେ ବି ଖାଉଛନ୍ତି। ଏଇଠି ଜାଗା ହେଲାନି ଟିକେ। ତ ଆପଣ ଭାବି ପାରୁଥିବେ କୋଉ ଭଳିଆ ଟେଷ୍ଟ ଥିବ, ସେଇଭଳିଆ ଏଥିପାଇଁ ଏତେ ଗହଳି ହେଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ, ଏ ଜଣେ କଷ୍ଟମର ଭାଇ ଆମର ବସିଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ ଟେଷ୍ଟ ଅଛି, ଫିଡବ୍ୟାକ୍ ନେବା। ସାର୍ ନମସ୍କାର। ଆପଣ ରେଗୁଲାର ନା ଫାର୍ଷ୍ଟ ଟାଇମ୍ ଏଇଟା ଆସିକି ଖାଆନ୍ତି?
ମୁଁ ରେଗୁଲାର ଖାଏ ଏଇଠି।
ରେଗୁଲାର ଖାଆନ୍ତି। କ'ଣ ଖାଆନ୍ତି ପ୍ରାୟ ଟାଇମ୍ ଆସିଲେ?
ପ୍ରାୟ ମଟନ ତ ଖାଏ ସଦାବେଳେ।
ମଟନ। କ'ଣ କହିବେ, ଟେଷ୍ଟ କ'ଣ ଅଛି ଆଉ ପ୍ରାଇସ୍ ୱାଇଜ୍ କେମିତି କ'ଣ ଅଛି?
ଟେଷ୍ଟ ଆଉ ପ୍ରାଇସ୍ ସବୁ ବହୁତ ବଢିଆ, ବେଟର।
ବହୁତ ବଢିଆ ଅଛି। ଆଉ ପ୍ରାଇସ୍ଟା ଯୋଉ 100 ଟଙ୍କାରେ ଅଛି, ସେଇ ଅନୁସାରେ ମାନେ କ୍ୱାଣ୍ଟିଟି ଠିକ୍ ଠାକ୍ ରହୁଛି?
କ୍ୱାଣ୍ଟିଟି ଠିକ ଅଛି। 100 ଟଙ୍କାରେ ଯେମିତି ମିଳିବା କଥା, ସବୁ ଓଭରଅଲ୍ ଠିକ।
ବହୁତ ବଢିଆ ଅଛି।
କୌଣସି ଜାଗାରେ ମିଳିବ ନାହିଁ। ଏଠି ମିଳୁଛି, ବଢିଆ ମିଳୁଛି, ଟେଷ୍ଟ ବି ବଢିଆ ଅଛି। ଆଉ ଲୋକ ବହୁତ ବି ଖାଉଛନ୍ତି, ବଢିଆ ଲାଗୁଛି।
ଭୁବନେଶ୍ୱର, ଓଡ଼ିଶାରେ ବି ମିଳିବ।
ଆଜ୍ଞା, ଆପଣ ସାର୍ ଆମର ଅଡିଏନ୍ସ ମାନଙ୍କୁ ରେକମେଣ୍ଡ କରିବେ ଏ ଜାଗାରେ ଆସିକି?
ହଁ, ଆସିକି ଏଠି ଖାଆନ୍ତୁ, ଏଠି ଖାଆନ୍ତୁ, enjoy Taste କରନ୍ତୁ, ବଢିଆ ଲାଗିବ।
ଥରେ taste କରନ୍ତୁ। ଜାଣିପାରିବେ, ଖାଇଲା ପରେ ଜାଣିବେ।
Thank you sir, thank you ଆପଣଙ୍କ ଅନେଷ୍ଟ ରିଭ୍ୟୁ ପାଇଁ। ତ ଆପଣ ସାର୍ ଡେଲି ଖାଆନ୍ତି ନା ଫାର୍ଷ୍ଟ ଟାଇମ୍ ଆସିକି ଖାଆନ୍ତି?
ଡେଲି।
ଡେଲି ଖାଆନ୍ତି। କ'ଣ କହିବେ, ଟେଷ୍ଟ କେମିତି କ'ଣ ଅଛି ଆଉ 100 ଟଙ୍କା ଯୋଉ ପ୍ରାଇସ୍ ରହିଛି, ପ୍ରାଇସ୍ ହିସାବରେ କେମିତି କ'ଣ ଅଛି କ୍ୱାଣ୍ଟିଟି?
ପ୍ରାଇସ୍ ଅନୁସାରେ ଠିକ ଠାକ ଅଛି।
ଠିକ୍ ଠାକ୍ ଅଛି। ଆଉ ମଟନ ଟେଷ୍ଟ କେମିତି ଅଛି, ମାଟି ହାଣ୍ଡିରେ ଯୋଉ ରୋଷେଇଟା ହେଇଛି?
ଠିକ ଅଛି।
ଠିକ୍ ଅଛି ନା? ତ ଫ୍ରେଣ୍ଡସ୍, ଆସନ୍ତୁ ମଧୁସ୍ମିତା ମ୍ୟାଡ଼ାମଙ୍କ ବାବାଙ୍କ ସହିତ କଥା ହେବା, ମାନେ ଇଏ ହେଉଛନ୍ତି ମେନ୍ ମାନେ ଦୋକାନର। ତ ସାର୍ ନମସ୍କାର।
ନମସ୍କାର।
ଆଉ କ'ଣ କେମିତି କ'ଣ କହିବେ ଆପଣ, ଏଇଟା କେମିତି କ'ଣ ଆଇଡ଼ିଆ ଆସିଲା, ଷ୍ଟାର୍ଟ କଲେ ଆପଣ?
ଆଇଡିଆ ଛୁଆ କହିଲେ ଦୋକାନ ଦବା। ମୁଁ କହିଲି କଣ କରିକି ଦୋକାନ ଦବା ନା ମିଲ୍ ଦୋକାନ ଦବା? ତାପରେ ଆଉ କହିଲୁ କୋଉଠି ଦବ, ତାହେଲେ ଜାଗା ତମେ ଠିକ କର। ଆଉ ଠିକ କର, ଆସିକି ଆଣେ ବୁଝାବୁଝି କରି ବେପାରୀଙ୍କ କତିରେ କହିଲେ, ବେପାରୀ ମାନେ କହିଲେ ହଁ, ଏଇ ଜାଗାରେ ଦିଅ, ଚାଲିବ। ଆଉ ତାପରେ ସେଠୁ ଆସିକି ଆଣିଲୁ ବି ଦୋକାନ ଆସିଲୁ। ଆଗ ଅଟାରେ ଆଣିଲୁ 4-5 କିଲୋ ଭଳିଆ ଚାଉଳ ବନେଇକି ଅଳ୍ପିକିଆ କିଲୋ ଲେଖା ଆଇଁଷ ତିଆରି କରିକି ଆଣିକି
ଇଏ ଆପଣ ବନାନ୍ତି ମଟନ?
ଆସିବା ଆସ୍ତେ ଆସ୍ତେ ପ୍ରଭୁଙ୍କ ଦୟାରେ ବଢି ଚାଲିଛି ଟିକେ ଆଉ।
ଚିକେନ? ନାଇଁ, ମୁଁ କହିଲି ଆପଣଙ୍କର ଯୋଉ ମଟନ ଚିକେନ ଆପଣ ହିଁ ବନାନ୍ତି?
ହଁ, ନିଜେ ବନଉଛି। ଛୁଆ ବି ସବୁ ବଟା ଫଟା ମସଲା ମସଲି ସବୁ ସାହାଯ୍ୟ
ମାଟି ହାଣ୍ଡିରେ? ସାହାଯ୍ୟ କରନ୍ତି ଆଉ। ଏଇ ମାଟି ହାଣ୍ଡିରେ ହିଁ ବନାନ୍ତି ଆପଣ?
ମାଟି ହାଣ୍ଡିରେ।
ଆଚ୍ଛା।
ଭାତଟା ଡିସରେ ରନ୍ଧା ହଉଛି ଆଉ।
ହଁ, ଆଉ ଯୋଉ ଏଇ ତରକାରୀ ଗୁଡା ଆପଣଙ୍କର ମାଟି ହାଣ୍ଡିରେ?
ତରକାରୀ ସବୁ ମାଟି ହାଣ୍ଡି।
ବଡ ହାଣ୍ଡି ଅଛି।
ହଁ ହଁ
ଆଉ ଏ ଛୋଟ ଏଥିରେ ଆଣିକି ଭରି କରି ଆଣିକି ଆଉଛୁ ଆଉ।
ମାନେ ବଡ ହାଣ୍ଡିରେ ରୋଷେଇ କରୁଛନ୍ତି, ତାପରେ ଛୋଟ ହାଣ୍ଡିକୁ କିଛିଟା ନେଇକି ଧରିକି ଆସୁଛନ୍ତି ଆଉ।
ହଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାର୍। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା ମଟନ ଥାଳି। ମାନେ ମୁଁ ଲାଷ୍ଟ କଷ୍ଟମର ଯିଏକି ଆଣିଲି, ତାପରେ ମଟନ ମାନେ ହାଣ୍ଡିରୁ ସରିଗଲା ମଟନ। ଆପଣ ଦେଖିପାରୁଥିବେ, ଭିଡ଼ ବି ସରି ଆସିଲାଣି ଆଉ ଯିଏ ଯାହା ଖାଇକି ଗଲେଣି, ଆଉ ଲୋକ ବି କେତେ ଜଣ ଫେରିକି ବି ପଳେଇଲେ, ମଟନ ସରିଗଲା। ସେଇ ହାଣ୍ଡିଟା ଟିକେ ଛୋଟ ଅଛି, ତାଙ୍କର ସେଇ ଅନୁସାରେ ବନେଇକି ଆଣୁଛନ୍ତି। ଯେହେତୁ ବିଏମସିର ଇଏ ରହୁଛି, ତ ମ୍ୟାଡ଼ାମ କ୍ୱାଣ୍ଟିଟି କମ୍ ବନେଇକି ଆଣନ୍ତି। ତ ଆପଣ 12:30 ବେଳକୁ ପଳେଇ ଆସିବେ, ଜଲ୍ଦି ଜଲ୍ଦି ଖାଇକି ଯିବେ, ନହେଲେ ମଟନ ମିଳିବନି ଆଇଲା ବେଳକୁ। ତ ମୁଁ ଲାଷ୍ଟ କଷ୍ଟମର ନେଇକି ଆସିଲି। ଦେଖିପାରୁଥିବେ, ଏଇଠି ଭାତ ଅଛି, ଉଷୁନା ଭାତ ଆମର। ଇଏ ହେଉଛି ମଟନ ତରକାରୀ। ମଟନ ତରକାରୀ ଦେଖିପାରୁଥିବେ, ମଟନ ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ଚାରି ପିସ୍ ମଟନ, ଝୋଳ, ଆଉ ସାଇଡ୍ରେ ଆଚାର ଟିକେ ଆସିଛି, ମିକ୍ସ ଖଟା ଆମର, ପିଆଜ ଟିକେ, ଲୁଣ, ଲଙ୍କା, ଆଉ ଏପଟେ ଆସିଗଲା ଆମର ପାମ୍ପଡ଼। ଆଉ କ'ଣ ଦରକାର? 100 ଟଙ୍କାରେ ପୁରା ବୋବାଲ ହେଇଛି ଥାଳି। ତ ଆପଣଙ୍କୁ ଖାଇକି କହୁଛି କେମିତି କ'ଣ ଟେଷ୍ଟ ଅଛି। ଭାଇ, 100 ଟଙ୍କା ହିସାବରେ ବହୁତ ବଢ଼ିଆ କ୍ୱାଣ୍ଟିଟି ଅଛି, କହିବାକୁ ପଡ଼ିବନି, ଦେଖିକି ହିଁ ଜଣା ପଡ଼ିଯାଉଛି। ତ ଟେଷ୍ଟଟା ଖାଲି କ'ଣ ଅଛି ଦେଖିବା। ବୋବାଲ ଟେଷ୍ଟ ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେମିତି ଆମେ ଶୁଣିଥିଲେ, ସେଇ ଟାଇପ୍ର ଟେଷ୍ଟ ହିଁ ଅଛି। ଖାଲି ଝୋଳରେ ଟିକେ ହାଲକା ଲୁଣ କମ୍ ଅଛି, ମାନେ ଆଜି କ'ଣ କ'ଣ ହେଇଥିବ, ବଟ୍ ଟେଷ୍ଟ ବୋବାଲ ଅଛି। ଆଉ ପିସ୍ ଦେଖିପାରୁଥିବେ, ପୁରା ସିଝିକି ବି ଅଛି। ମାନେ ଦେଖନ୍ତୁ, ପାଟିରେ ଖାଇଲି, ସାଙ୍ଗେ ସାଙ୍ଗେ ପଳେଇଲା, ସାଙ୍ଗେ ସାଙ୍ଗେ ଛିଡ଼ି ଯାଉଛି। ମାନେ ୱେଲ୍ କୁକ୍ ପୁରା ହେଇକି ଅଛି ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ମାଟି ହାଣ୍ଡିର ପୁରା ଯୋଉ ରୋଷେଇଟା ହେଇଛି, ସେଇଭଳିଆ ଟେଷ୍ଟ ବି ଲାଗୁଛି। ଆଉ 100 ଟଙ୍କାରେ ଦେଖିପାରୁଛନ୍ତି ତ କୋଉ ଭଳିଆ ମଟନ୍ ପିସ୍ ଗୁଡ଼ା ଦେଖନ୍ତୁ କୋଉ ଭଳିଆ। ମାନେ 100 ଟଙ୍କାରେ ଆମ ଭୁବନେଶ୍ୱର ମାର୍କେଟ କୋଉଠି ବି ପାଇବେନି ଏଇଭଳିଆ ପିସ୍, ବଡ଼ ବଡ଼ ପିସ୍। ଏଠି ଗୋଟେ ଦେଖନ୍ତୁ, ନଳି ପିସ୍ ବି ଆଇଛି, ନଳି ପିସ୍ ଦେଖିପାରୁଥିବେ। ମାନେ 100 ଟଙ୍କାରେ ବହୁତ ବଢ଼ିଆ ଅଛି। ଆପଣ ଆସନ୍ତୁ, ଖାଇକି ଯାଆନ୍ତୁ, ତାପରେ କହିବେ କେମିତି କ'ଣ ଟେଷ୍ଟ ଅଛି, କ'ଣ ନାହିଁ। ଆଉ ବହୁତ ଭିଡ଼ ରହୁଛି, ସାଙ୍ଗେ ସାଙ୍ଗେ ମଟନ୍ ବି ସରିଯାଉଛି, ଏଇଭଳିଆ ଟେଷ୍ଟ ଅଛି। ମଜା ଆସିଗଲା ଫ୍ରେଣ୍ଡସ୍ ଖାଇକି। ମାନେ ଆକୁ କୁହନ୍ତି ମଟନ୍ ଥାଳି। ମାନେ 100 ଟଙ୍କା ହିସାବରେ, ପଇସା କମ୍ ହିସାବରେ କ୍ୱାଣ୍ଟିଟି ବି ପୁରା ବହୁତ ବଢ଼ିଆ ଅଛି। ଯେମିତି କଷ୍ଟମରମାନେ କହିଲେ, ଆପଣ ଆସି ଆରାମସେ ଖାଇକି ଯାଇପାରିବେ। ବହୁତ ବଢ଼ିଆ ଅଛି। ମୁଁ ଟେଷ୍ଟ କରିକି ଦେଖନ୍ତୁ, ତାପରେ କହିବେ। ଆଉ ସାଇଡ଼ରେ ଯୋଉ ଆଚାର ଦିଆହେଇଛି, ତା ଭାତ ପୁରା ଭିଡ଼ି ନବ। ଆଉ ଆଚାରକୁ ପିଆଜ, ଭାତ ଭିଡ଼ି ନବ ହାତରେ। ଆପଣ ଦି ଥାଳି ଖାଇକି ଯିବେ। ତ ଫ୍ରେଣ୍ଡସ୍, ଇଏ ତ ଆମର ହେଉଛି 100 ଟଙ୍କିଆ ମଟନ୍ ଥାଳି, ଯେଉଁଟାକି ମାଟି ହାଣ୍ଡିରେ ଆମେ ଖାଇଲେ 100 ଟଙ୍କିଆ ମଟନ୍ ଥାଳି। ଆପଣ ଯଦି ଆମର ଭିଡ଼ିଓ ଦେଖିନାହାନ୍ତି, ଯେଉଁଟା ଆମର ଆଇଜିକେସି ହସ୍ପିଟାଲ ପାଖରେ ଖାଇଥିଲେ, ଯେଉଁଟାକି ସେଇଟା ବି 100 ଟଙ୍କାରେ ଆମେ ଖାଇଥିଲେ, ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଭିଡ଼ିଓର କର୍ଣ୍ଣରରେ ଆପଣଙ୍କୁ I button ଦେଖାଯାଉଥିବ, ସେଇଟାକୁ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ। ଆଉ ଫ୍ରେଣ୍ଡ, ଆପଣଙ୍କୁ ଆଡ୍ରେସଟା ମୁଁ କହିଦେଉଛି। ଆଡ୍ରେସ୍ ହେଉଛି, ଇଏ ହେଉଛି, ପୁଣି ଆମେ ଆଉ ଥରେ ଆସିଛେ ଇନଫୋସିଟି ଏରିଆ। ତ ଆଗରେ ଅଛି ପଟିଆ ଛକ। ଆପଣ ଯଦି ଜୟଦେବ ବିହାର ପଟୁ ଆସୁଛନ୍ତି, ପଟିଆ ଛକରେ ପହଞ୍ଚିଲା ପରେ ଲେଫ୍ଟକୁ କଟିଯିବେ। ତ କୌସ୍ତୁଭ କଲେଜ ପାଖରେ ହିଁ ଏଇ ଲୋକେସନଟା ପାଇଯିବେ ଆପଣଙ୍କର। ଆମେ ଏଇଠି ଖାଇଥିଲେ ଆଗରୁ, ସୁପ୍ ବାଲା ଆସିକି ମଟନ୍ ସୁପ୍ ବି ପିଇଥିଲେ, ଆଉ ବାହୁବଳି ବୋଲ ବି ଏଇ ଲାଇନରେ ଖାଇଥିଲେ। ତ ଆପଣ ତ ଜାଣିଥିବେ। ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକେଇଦେବି, ଆପଣ ଫଲୋ କରିକି ଆରାମସେ ଆସିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ମାନେ ଜବରଦସ୍ତ ଟେଷ୍ଟ ଥିଲା, ମାନେ ମୁଣ୍ଡ ଖରାପ ଟେଷ୍ଟ, କ'ଣ କହିବି। 100 ଟଙ୍କା ହିସାବରେ ବହୁତ ବଢ଼ିଆ ଟେଷ୍ଟ। ଆପଣ ଆସନ୍ତୁ, ଖାଇକି ଦେଖିବେ, ଜାଣିପାରିବେ। ପଛପଟେ ବି ଦେଖିପାରୁଥିବେ ଷ୍ଟଲ୍ ଅଛି, ଲୋକ ଆଉ କେହି ନାହାନ୍ତି, ସବୁ ଶେଷ ହେଇଗଲାଣି। ଚିକେନ ଅଳ୍ପ ଟିକେ ଅଛି, ଆଉ କିଛିଟା କଷ୍ଟମର ଆସିଲେ ସରିଯିବ। ମାନେ ଏବେ ଜଷ୍ଟ 2:30 ହେଇଛି, ଲୋକ ତ 4ଟା ପର୍ଯ୍ୟନ୍ତ ଖାଆନ୍ତି ଦ୍ୱିପହର ଟାଇମ୍ରେ, ଲଞ୍ଚ ଟାଇମ୍ଟା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।